କାକଟପୁର ଆୟୋଜିତ ତ୍ରୟବାର୍ଷିକ ଦୋଳ ମହୋତ୍ସବ 3 ଦିନ ଧରି ଉତ୍ସାହ ଓ ଉଲ୍ଲାସର ମଧ୍ୟରେ ଅନୁଷ୍ଠିତ ହୋଇ ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଛି। ତହସିଲ ଛକ ସ୍ଥିତ ଶନି ମନ୍ଦିର ନିକଟରେ ମେଳନ ପଡ଼ିଆରେ ଆୟୋଜିତ ଏହି ମହୋତ୍ସବ ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା। ମହୋତ୍ସବରେ ରଙ୍ଗୀନ ଆଲୋକ ସଜ୍ଜା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ମନୋରଞ୍ଜନ ଦେଇଥିଲା। ଶ୍ରେଷ୍ଠ କଳାକାରମାନଙ୍କ ଗୀତ, ବିଭିନ୍ନ ଡାନ୍ସ ଗ୍ରୁପ, ଆକର୍ଷଣୀୟ ନୃତ୍ୟ ପ୍ରଦର୍ଶନ ଓ ସମ୍ବଲପୁରୀ ଆଦିବାସୀ ନୃତ୍ୟ ଦର୍ଶକମାନଙ୍କୁ ଆକର୍ଷିତ କରିଥିଲା। ଏହା ସହ ନଇଡି ଖେଳ ଭଳି ପାରମ୍ପରିକ କ୍ରୀଡ଼ା କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା, ଯାହାକୁ ଦେଖି ଦର୍ଶକମାନେ ବେଶ ଆନନ୍ଦ ଉଠାଇଥିଲେ। ଦ୍ୱିତୀୟ ଦିନ ସନ୍ଧ୍ୟାର ସଙ୍ଗୀତ କାର୍ଯ୍ୟକ୍ରମରେ ପ୍ରସିଦ୍ଧ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ ମଞ୍ଚରେ ଗୀତ ଗାଇ ଦର୍ଶକମାନଙ୍କୁ ଝୁମାଇ ଦେଇଥିଲେ। ତାଙ୍କର ଗୀତର ସମଗ୍ର ପରିବେଶ ଉତ୍ସବର ମୁଖର ହୋଇ ଉଠିଥିଲା। ସମାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିବା ବେଳେ ତାଙ୍କ ସହ ଅନ୍ୟ ବିଶିଷ୍ଟ ଅତିଥି ଗଣମାଧ୍ୟମରେ ଉପସ୍ଥିତ ଥିଲେ। କଣ୍ଠଶିଳ୍ପୀ ଅନୁରାଧା ପଢ଼ିଆରୀଙ୍କ ଗୀତରେ ଝୁମିଲେ ଦର୍ଶକ। ଅତିଥିମାନେ ଦୋଳ ମହୋତ୍ସବର ଆୟୋଜନକୁ ପ୍ରଶଂସା କରିଥିବା ସହ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଜୀବନ୍ତ ରଖିବା ପାଇଁ ଏପରି ଉତ୍ସବ ଆବଶ୍ୟକ ବୋଲି କହିଥିଲେ। କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ ଏହି ଦୋଳ ମହୋତ୍ସବ ଏକ ନୂଆ ପରିଚୟ ସୃଷ୍ଟି କରିଥିବା ବେଳେ ଅଞ୍ଚଳବାସୀଙ୍କ ମଧ୍ୟରେ ଏକତା ଓ ସମ୍ପ୍ରୀତିର ସନ୍ଦେଶ ଦେଉଛି। ଓଡ଼ିଆ ଅସ୍ମିତା ଓ ପୁରାତନ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଉଦ୍ଦେଶ୍ୟରେ ଏହି ମହୋତ୍ସବ ଆୟୋଜନ କରାଯାଇଥିବା କଥା ଆୟୋଜକମାନେ କହିଛନ୍ତି।
ଭଲ ଲାଗିଥାନ୍ତା। ଆଜି କାକଟପୁର ଦୋଳ ମହୋତ୍ସବକୁ ଆସି ମୁଁ ଅତ୍ୟନ୍ତ ଆନନ୍ଦିତ। ଯେଭଳି ଭାବରେ ଗୋଟେ ଏକ ପରମ୍ପରାକୁ, ଏକ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଏଠିକାର କମିଟି ତରଫରୁ ଯୋଉ ଆୟୋଜନ କରାଯାଇଛି ଏବଂ ଏ ଯୋଉ ମଞ୍ଚ କରାଯାଇଛି, ଏଥିରେ କି ଆମ ସଂସ୍କୃତି ପରମ୍ପରା ସହିତ ଆମର ଇତିହାସ, ଆମର ସ୍ଥାନୀୟ ଲୋକକଳାକୁ ପ୍ରଦର୍ଶନ କରାଯିବ। ଯେତେ ପ୍ରଶଂସା କଲେ ମଧ୍ୟ କମ ହେବ। ଆଜିର ଏ କାର୍ଯ୍ୟକ୍ରମ ପାଇଁ ସମସ୍ତ ଆୟୋଜକଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ହଁ, ଆଜି ଏଇଠି ବା ଆମର କଳା, ଐତିହ୍ୟ, ପରମ୍ପରାକୁ ନେଇକି ଯେଭଳି ଭାବରେ ଏଇଠି ଆୟୋଜନ କରାଯାଉଛି, ଦେଖିକି ବହୁତ ଖୁସି ଲାଗିଲା। ଏବଂ ବାକି ଯୋଉଟା ମୁଁ କହିଥିଲି ମୋ ବକ୍ତବ୍ୟରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବକଳେବର ଯଦି ଆଜ୍ଞା ଏଇଠି ମାଙ୍କ ପାଖକୁ ନ ଯିବ, ତାହେଲେ ସେ ସମ୍ପୂର୍ଣ୍ଣ ହେଇପାରିବନି। ଏଭଳିଆ ଗୋଟିଏ ପୁଣ୍ୟ ସ୍ଥାନକୁ ଆଜି ଆମେ ଆସୁଛେ, ଏଇଟା ବହୁତ ବଡ଼ ସୌଭାଗ୍ୟ। ମୁଁ ଭାବୁଛି ସେତିକି ପୁଣ୍ୟ ଅର୍ଜନ କରିକି ଯାଉଛି ଆପଣଙ୍କୁ। ଆଉ ନିଶ୍ଚିତ ଭାବରେ ମା ସମସ୍ତଙ୍କର ରକ୍ଷା କରୁ, ସମସ୍ତଙ୍କ ଉପରେ ଘଣ୍ଟ ଘୋଡ଼ିକି ରଖିଥାଉ, ସମସ୍ତଙ୍କ ମୁଣ୍ଡ ଉପରେ ତାର ପଣତ କାନିକି। ଆପଣମାନେ ତାର ବାର୍ତ୍ତା ଆପଣମାନେ ସମସ୍ତେ ଯେଉଁମାନେ ଅଛନ୍ତି ଆମର ଗଣମାଧ୍ୟମରେ, ଆପଣମାନେ ବହୁ ପରିମାଣରେ ଏହାର ପ୍ରଚାର ପ୍ରସାର କରନ୍ତୁ ଆଉ ୟାକୁ ବ୍ୟାପ୍ତ କରାନ୍ତୁ, ଯେମିତି ବେଶୀରୁ ବେଶୀ ଆମର ଯୋଉ ପରବର୍ତ୍ତୀ ପିଢି, ଭବିଷ୍ୟତ ପିଢି ଯେମିତି ଭାଷା, ଓଡ଼ିଆ ଭାଷାର ବା ଆମର ମାତୃଭାଷାର ପ୍ରୟୋଗ କରିବେ, ସେଥିପାଇଁ ଆମେ ଚେଷ୍ଟା କରିବା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।